ହାଇ, କେମିତି ଅଛନ୍ତି ସମସ୍ତେ? Hi, hello, good afternoon. ତ ଫାଇନାଲି ଆଜି କିଛି ଏପଟ ସେପଟ କଥା ହେବାନି, ଫାଇନାଲି ମୁଦ୍ଦା ଉପରକୁ ଆସିବା। ପ୍ରଥମ କ୍ୱେଶ୍ଚିନ୍, ତମେ କ'ଣ ପାଇଁ ସିରିଏଲ୍ ଆଉ କ'ଣ ପାଇଁ, ତମେ କ'ଣ ପାଇଁ ସିରିଏଲ୍ ଆଉ କରୁନ? ତ ଆଜି ମୁଁ ଆସିଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କାରଣ, ବହୁତ ହି ଇମ୍ପୋର୍ଟାଣ୍ଟ କାରଣ। ମୋତେ ବହୁତ ଜଣଙ୍କର ଫୋନ୍ ଆସିଲା, ଆଉ କ'ଣ ପାଇଁ ଏସବୁ ଫେକ୍ ନ୍ୟୁଜ୍ ବନଉଛନ୍ତି, କ'ଣ ପାଇଁ? ସେଟା ମୋ ଫ୍ୟାନ୍ ପେଜ୍ ହଉ କି ନୂଆ ଇତିର ଫ୍ୟାନ୍ ପେଜ୍ ହଉ କି ଏସରର କୌଣସି ଆକ୍ଟରର ଫ୍ୟାନ୍ ପେଜ୍ ହଉ, କ'ଣ ପାଇଁ ମାନେ ଅଯଥାରେ? ଆପଣ ଯଦି ମୋତେ ଭଲ ପାଉଛନ୍ତି, ଆପଣ ଯଦି କହୁଛନ୍ତି କି, ଆପଣ ଯଦି ମୋତେ ସତରେ ଭଲ ପାଉଥିବେ ନା, ଆପଣ କହିବେନି କି ରିଟର୍ନ ହ କି କର ନ କର, ଏଇଟା କର ସେଇଟା କର, ସେଇଟା ଭାବିବେନି ପ୍ରଥମେ। ଆପଣ ସବୁ ଯେଉଁ କରୁଛନ୍ତି ନିଜ ମନରେ କରୁଛନ୍ତି, ସେ ସବୁ ଦୋଷ ମୋ ଉପରକୁ ଆସୁଛି କି ମୁଁ ଆପଣମାନଙ୍କୁ କହୁଛି ଏସବୁ କରିବା ପାଇଁ। ମୁଁ ତ ଆପଣମାନଙ୍କୁ କେବେ କିଛି କହିନି। ଆଉ ଯେଉଁଥିରେ ବି ବହୁତ ବ୍ୟାଡ୍ କମେଣ୍ଟ ଆର୍ଟିଷ୍ଟମାନଙ୍କ ବିଷୟରେ ଲେଖା ହେଇଥାଏ, ମୁଁ କୁହେ କି ସେ ଯାକ ପ୍ଲିଜ୍ କରନ୍ତୁନି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆପଣମାନେ କୁହନ୍ତି, ହଉ ଦିଦି ମୁଁ କରିବିନି, ଫିର୍ ବି କରନ୍ତି ଆପଣମାନେ ସେଇଆ। ମୁଁ କୁହେ ପ୍ଲିଜ୍ ଏମିତି କାହା ବିଷୟରେ ବି ଏମିତି ଖରାପ କହିବା ଠିକ୍ ନୁହଁ। ସେଥିରେ କେଉଁ ସିରିଏଲ୍ ଖରାପ ହେଉନି, କେଉଁ ଆର୍ଟିଷ୍ଟ ଖରାପ ହେଉନାହାନ୍ତି। ପ୍ରଥମେ ଖରାପ ହେଉଛି ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ତରଙ୍ଗ ଚ୍ୟାନେଲ୍। ଆଉ ମୋତେ କ'ଣ ପାଇଁ ପର୍ସନାଲି ବାଦେ, କାରଣ ସେଇଠୁ ମୁଁ ଆକ୍ଟିଂର ଅ ଆ ଶିଖିଛି, ଅ ଆ। ତ ପ୍ଲିଜ୍ ସେମିତି କାହା, ସରି, ସେମିତି କାହା ବିଷୟରେ ବି କହିବା ଠିକ୍ ନୁହଁ। ପ୍ରଥମ କଥା, ଆପଣମାନେ ସବୁ ଏମିତି କରିବେ, ଏଇଟା ଲେଖିବେ, ସେଇଟା ଲେଖିବେ, ଏଇଥିପାଇଁ ନୀଳାକ୍ଷୀ ଦିଦିଙ୍କୁ ଏମିତି ଟର୍ଚର କଲେ। ମୋତେ କେହି କିଛି ବି ଟର୍ଚର କରିନାହାନ୍ତି, ମୋତେ କେହି କିଛି ବି ଟର୍ଚର କରିନାହାନ୍ତି। ଆପଣମାନେ ସିରିଏଲ ସୁଟିଂ ଜାଣିନାହାନ୍ତି କେମିତି ହୁଏ, ବହୁତ ହଲ୍ ନାଇଟ୍ ହୁଏ, ବହୁତ ଲେଟ୍ ନାଇଟ୍ ହୁଏ। ବଟ୍ I think ମୋର ମାଇନସ୍ ପଏଣ୍ଟ, ମୁଁ ମୋ ମାନେ ମୋ ବଡ଼ି ଏତେ ଷ୍ଟ୍ରଙ୍ଗ ନଥିଲା, ଏତେ କଣ୍ଟ୍ରୋଲ କରିପାରିଲାନି। ସେଇଟା ମୋ ଭୁଲ, ସେମାନଙ୍କ ଭୁଲ ନୁହଁ। ଆପଣ ସମସ୍ତେ ଏମିତି ଖରାପ ଖରାପ ଲେଖୁଛନ୍ତି ନା। ଆଜି ମୋତେ ଫୋନ୍ ଆସିଲା ଏଣ୍ଡ ସମସ୍ତେ କହୁଛନ୍ତି ତୁ ଏସବୁ କହୁଛୁ, ତୁ ଇନଡାଇରେକ୍ଟ କହୁଛୁ। ମୁଁ ଆପଣ ସମସ୍ତଙ୍କୁ କେବେ ବି ଇନଡାଇରେକ୍ଟ କିଛି କହିଛି? ତ କାହିଁକି ବେକାର ଫେକ୍ ନ୍ୟୁଜ୍ ବନଉଛନ୍ତି ଆପଣ? ସେମାନଙ୍କ ନାଁରେ ଫେକ୍ ନ୍ୟୁଜ୍ ବନଉଛନ୍ତି, ସବୁ ଦୋଷ ମୋ ଉପରକୁ ଆସୁଛି କି ତୁ ଇନଡାଇରେକ୍ଟ ଦୋଷ କରୁଛୁ କି, ତୁ ଏମିତି କରୁଛୁ କି? ମୁଁ ତ ଆପଣମାନଙ୍କୁ କିଛି କହୁନି। ଯୋଉଥିରେ ଲେଖା ହୁଏ ବହୁତ ହି ଆର୍ଟିଷ୍ଟ ମାନଙ୍କ ବିଷୟରେ ଖରାପ, ସେଥିରେ ମୁଁ କୁହେ କି ପ୍ଲିଜ୍ ଏମିତି କରନି, ରିକ୍ୱେଷ୍ଟ କରୁଛି ମୁଁ। ତ ଆପଣମାନେ କହୁଛନ୍ତି ହଉ ଦିଦି ଆମେ କରିବୁନି, କିନ୍ତୁ ପରେ କ'ଣ କରୁଛନ୍ତି? ପୁଣି କରୁଛନ୍ତି, ପୁଣି କରୁଛନ୍ତି। 3 ମାସ ହେଇଗଲାଣି ଲିଭ୍ ନା। ଏଇଟା ଆମର ଗୋଟେ ଛୋଟ ଇଣ୍ଡଷ୍ଟ୍ରି ନା, ସବୁ ମିଳିମିଶି ରହିଲେ ଭଲ ହବ। ଯଦି ବାହାରି ପଡ଼ିଲି ମୁଁ, ତ ସେଇଟା ମୋ ମର୍ଜି ନା, ମୋ ଇଚ୍ଛା। ମୋ ବଡି ଏତେ କଣ୍ଟ୍ରୋଲ କରିପାରିଲାନି। ସିରିଏଲ ସୁଟିଂ ଆପଣମାନେ ଜାଣିନାହାନ୍ତି କେମିତି ହୁଏ, ବହୁତ ଅଲ୍ ନାଇଟ୍ ହୁଏ, ବହୁତ ଲେଟ୍ ନାଇଟ୍ ହୁଏ। ମୁଁ ଏବେ କାହିଁକି ଗେପ୍ ନେଉଛି ଏତେ? କାରଣ ୱାନ୍ସ ମୋ ସିରିଏଲ ଷ୍ଟାର୍ଟ ହେଇଗଲା ଏଣ୍ଡ ମୁଁ କରିବି ବି, ଆପଣମାନେ ଏମିତି ମାନେ ହୁଅନ୍ତୁନି ଯେ ମୁଁ କରିବିନି ବିଲକୁଲ ବି, ଇଣ୍ଡଷ୍ଟ୍ରି ଛାଡ଼ିଦେଲି, ଏଇଟା କରିଦେଲି, ସେଇଟା କରିଦେଲି। ଆପଣମାନେ ଯେଉଁ ଯେଉଁ ଫେକ୍ ନ୍ୟୁଜ୍ ବନଉଛନ୍ତି, ମୁଁ କରିବି। କିନ୍ତୁ ୱାନ୍ସ ସିରିଏଲ ଯଦି ଷ୍ଟାର୍ଟ ହେଇଗଲା ନା, ଜିନ୍ଦଗି ମାନେ ସେଇଠୁ ଆମକୁ ବାହାରିବାକୁ, ବାହାର ଦୁନିଆ ଦେଖିବାକୁ, ବାହାର ଦୁନିଆ ଆମକୁ ଦେଖେ, କିନ୍ତୁ ଆମେ ବାହାର ଦୁନିଆକୁ ଦେଖିପାରୁନୁ। ଆମକୁ ସେଇଠି ସୁଟିଂ ସେଟ୍ରେ ରହିବାକୁ ପଡ଼ିବ, ସେଇଠି ଡେଡିକେଟେଡ୍ ହେଇ କାମ କରିବାକୁ ପଡ଼ିବ। ତ ମୁଁ ଏବେ କେତେ ମାସ ଗେପ୍ ନେଉଛି କି ମୁଁ ଟିକେ ସେମିତି ହୁଏ, ୱାନ୍ସ ଗୋଟେ ସିରିଏଲ୍ ସରିଗଲା, ତାପରେ ଆର୍ଟିଷ୍ଟ ମାନେ ବହୁତ ଦିନ ଗ୍ୟାପ୍ ନିଅନ୍ତି, ତାପରେ ପୁଣି ଷ୍ଟାର୍ଟ କରନ୍ତି। କାରଣ ସିରିଏଲ୍ ସୁଟିଂ ଫିଲ୍ମ ସୁଟିଂ ଭଳିଆ ନଥାଏ। ସିରିଏଲ୍ ସୁଟିଂର ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରିଥାନ୍ତି। ତ ପ୍ଲିଜ୍ ଆପଣମାନେ ଏତେ ମାନେ ଟ୍ରୋଲ୍, ଏତେ ଫେକ୍ ନ୍ୟୁଜ୍ କରିସାରିଲେଣି, ସବୁ ଦୋଷ ବି ମୋ ଉପରକୁ ଆସିଲାନି ସେଇଠି ମୋର ସବୁ ଆର୍ଟିଷ୍ଟ, ବବି ଅପାଙ୍କର, ଆପଣ ବବି ଅପାଙ୍କ ବିଷୟରେ ଆପଣ କ'ଣ କ'ଣ ମୋତେ ମେନସନ୍ କରି ଲେଖିଥିଲେ, ଛି ଛି ଦେଖେଇ ହେଉଛ ଏଇଟା। ଆପଣ ଜାଣିଛନ୍ତି ବବି ଅପାଙ୍କର ମୋର ସମ୍ପର୍କ? ଆପଣ ଜାଣିଛନ୍ତି ପର୍ସନାଲ ଲାଇଫରେ ବବି ଅପା ଆଉ ମୁଁ କେମିତି ମିଳାମିଶା କରୁ, କେମିତି କଥାବାର୍ତ୍ତା ହଉ, ମାନେ ତାଙ୍କର ମୋର ରିଲେସନ ବିଷୟରେ ଆପଣ ଟିକେ ବି ଜାଣିଛନ୍ତି? ସେ ୱାନ୍ ଆଣ୍ଡ ଅନଲି ପର୍ସନ୍ ଯିଏକି ଇତିର ପ୍ରଥମ କ୍ୟାରେକ୍ଟର ମୋତେ ଶିଖେଇଥିଲେ, ମାନେ ସ୍କ୍ରିପ୍ଟ ପଢ଼ିବା ଶିଖେଇଥିଲେ। ମୁଁ ତାଙ୍କୁ, ଆପଣ ସେ ବି ଗୋଟେ ପ୍ରକାର ମୋର ଗୁରୁ। ଆପଣ ତାଙ୍କୁ ଖରାପ କହୁଛନ୍ତି ଆଣ୍ଡ ମୋତେ ମେନସନ୍ କରୁଛନ୍ତି ଆଣ୍ଡ ଆପଣ ଭାବୁଛନ୍ତି ମୁଁ ଆପଣଙ୍କର ସାଥ ଦେବି। ଖାଲି ମାଡ଼ଗୋଳ ହେଇଗଲେ ଅଲଗା ହେଇଯାଆନ୍ତି, ସେମିତି କିଛି ନଥାଏ। କିଛି ଇମୋସନାଲି କନେକ୍ଟ ଥାଆନ୍ତି ଯେଉଁମାନେ, ସେମାନେ ଯଦି ଦୂରେଇ ଯାଆନ୍ତି, ସେମାନେ ଚାହାନ୍ତି କି ଅଲଗା ହେଇଯିବା ପାଇଁ। ବୁଝିପାରିଲେ ନା? ତ ପ୍ଲିଜ୍ ଆପଣମାନେ ଏତେ ବି ଫେକ୍ ନ୍ୟୁଜ୍ ବନାନ୍ତୁନି କି ସବୁ ଦୋଷ ମୋ ଉପରକୁ ଆସିଯିବ। ଏଣ୍ଡ ଆସିଗଲାଣି ବି। ଆଣ୍ଡ ମୁଁ ଜଷ୍ଟ ଏବେ ଉଠିଛି ଆଣ୍ଡ ମୋତେ ସଡନଲି କଲ୍ ଆସିଲା କି ଏସବୁ କ'ଣ ହେଉଛି ସୋସିଆଲ ମିଡ଼ିଆରେ, ତୋ ଫ୍ୟାନ୍ ପେଜ୍ ଯାକ। ଯଦି ମୋ ଫ୍ୟାନ୍ ପେଜ୍ ମୋ ଉପରକୁ କାଳ ହେଇଯିବେ ତ ମୁଁ କ'ଣ କରିପାରିବି? ଆପଣ ବା ମୋତେ ଭଲ ପାଆନ୍ତି ନୀଳାକ୍ଷି। ଆପଣ କାହିଁକି ସିମରନଙ୍କର ଫ୍ୟାନ୍ ପେଜ୍କୁ ମାନେ ଏଇଟା କହୁଛନ୍ତି, ସେଇଟା କହୁଛନ୍ତି? ସିମରନର ଫ୍ୟାନ୍ ପେଜ୍ ବି ଆପଣମାନେ କହୁଥିବେ। ଆପଣ, ମୁଁ କହୁନି କି ଆପଣମାନେ ହିଁ କହୁଛନ୍ତି, ସେମାନେ ବି କାହିଁକି କହୁଛନ୍ତି? ଆଣ୍ଡ ଆପଣମାନେ ଫାର୍ଷ୍ଟ କାହିଁକି ବନେଇଲେ ସିମରନ ଆଉ ହେମନ୍ତ ଭାଇଙ୍କର ସେ ମାନେ ଚିପ୍ ବାଲା ଆକାଉଣ୍ଟ? ମତେ କେହି, ପ୍ରଥମ କଥା ହେଲା ମତେ କେହି ଟର୍ଚର କରିନାହାନ୍ତି, ମତେ ଟର୍ଚର କେହି କରି ବି ପାରିବେନି। ମୁଁ ଗୋଟେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ଯାହା କୁହେ ମୁହଁରେ କୁହେ। ମତେ କେହି ଟର୍ଚର କରିପାରିବେନି ପ୍ରଥମ କଥା। ଆଉ କେହି କରନ୍ତିନି ବି ଏମିତି। ଆପଣ ଯେମିତି କହୁଛନ୍ତି ନା, ଏଇଟା କରିଦେଲେ, ଏଇଟା କରିଦେଲେ, ଏମିତି ହେଇଗଲା, ସେମିତି ହେଇଗଲା। ୱେଟ୍, ସେମିତି କେହି କରନ୍ତିନି। ମୁଁ ସେ ସିରିଏଲକୁ ଆସିବିନି, ଆସିବିନି। ସେ ସିରିଏଲ ଗୋଟେ ନୂଆ ହିରୋଇନ ଆସିଲାଣି, ସେ ସିରିଏଲ ଆଗକୁ ବଢିବ। ଆଉ ସିରିଏଲ କାହା ପାଇଁ ବି ଷ୍ଟପ୍ ହୁଏନି। ୱାନ୍ ସିରିଏଲରୁ ବାହାରିଲେ ଡିରେକ୍ଟର ପୁରେଇ ଦବନି ସିରିଏଲ ଭିତରେ, ଏଇଟା ଚ୍ୟାନେଲର ଦାୟିତ୍ୱ ଥାଏ। ଆପଣ ସମସ୍ତେ ଯୋଉ ଲେଖୁଛନ୍ତି ହେମନ୍ତ ଭାଇଙ୍କୁ ଏଇଟା କରିଦିଅ, ସେଇଟା କରିଦିଅ, ସେମିତି କରିଦିଅ, ଏମିତି କରିଦିଅ, ସେମିତି କରିଦିଅ, ଏମିତି କରିଦିଅ, ସେମିତି ହୁଏନି। ଆଉ ପ୍ଲିଜ୍ ପ୍ରଥମେ ତ ସେ ଚିପ୍ ଯୋଉ ଆକାଉଣ୍ଟ କାଢି ନାହାନ୍ତି ଯୋଉ ହେମନ୍ତ ଆଉ ସିମରନ, ସେ ଆକାଉଣ୍ଟ ଯାକ ଡିଲିଟ୍ କରନ୍ତୁ ପ୍ରଥମେ। ଆଉ ମୁଁ ଏଇଠି ଆପଣ ଭାବୁଥିବେ ସକଲ ଭଲ ହେଇକି କହୁଛି, ବହୁତ ସାରା ଏମିତି ଷ୍ଟୋରିରେ ମେନସନ୍ ଆସେ, ସେ ଜାଗାରେ ବି ମୁଁ କୁହେ କି ପ୍ଲିଜ୍ ବନାନ୍ତୁନି ଏମିତି, ଭଲ ନୁହଁ, ଭଲ ନୁହଁ। ଫିର୍ ବି ଆପଣମାନେ ବନେଇ ଚାଲିଛନ୍ତି, ବନେଇ ଚାଲିଛନ୍ତି। ଆଣ୍ଡ ବହୁତ ସାରା ସଞ୍ଜୟଙ୍କର ମୋର ବି ବହୁତ ସାରା ଆପଣମାନେ କହୁଛନ୍ତି ଛି ଯୋଡ଼ି, ଏ ଯୋଡ଼ି, ଛି ଯୋଡ଼ି। Please, it's my personal life. ଆଉ ସିରିଏଲରେ କ'ଣ 10ଟା ହିରୋ ସହ ସିରିଏଲ କଲେ 10ଟା ହିରୋକୁ ବାହା ହବ, 10ଟା ହିରୋକୁ ଭଲ ପାଇବ? ତ ପ୍ଲିଜ୍ ସବୁ ଆର୍ଟିଷ୍ଟଙ୍କର ନିଜ ପର୍ସନାଲ ଲାଇଫ ଥାଏ। ତ ଆଜି ମୁଁ କାହିଁକି କହୁଛି କହିଲେ, ଆପଣମାନଙ୍କର ଭଲ ପାଇବା ମାନେ ଆପଣମାନେ ପଜିଟିଭ ୱେରେ ଭଲ ପାଇବା ଦେଖାନ୍ତୁ ନା। ୱେଟ୍ କରନ୍ତୁ ଆଉ କିଛି ଦିନ, ଆଉ କିଛି ଦିନ, କାରଣ ମୋର ଆଉ ଗୋଟେ ସିରିଏଲ ଯେଉଁ ଷ୍ଟାର୍ଟ ହେବ, ସେଇଟା ବି ଷ୍ଟାର୍ଟ ହେବ, କେତେ ଦିନ ଲାଗିବ। କାରଣ ଯେମିତି କ'ଣ ଏକ୍ଜାମ୍ପଲ୍ ଦେବି, ମାନେ ଗୋଟେ ହୋଲ୍ ସିରିଏଲ ଯୋଉ ଷ୍ଟାର୍ଟ ହବ, ସେଇଥିପାଇଁ ବହୁତ ସାରା ଟାଇମ୍ ଲାଗେ ଆଉ ବହୁତ ସାରା ଥାଏ ଟେକ୍ନିସିଆନ୍, ଆର୍ଟିଷ୍ଟ, ଆର୍ଟିଷ୍ଟଙ୍କର ପେମେଣ୍ଟ, ଆର୍ଟିଷ୍ଟଙ୍କର ଟାଇମ୍, ସେଟ୍ ବନେଇବାର ଅଛି। ଯଦି ସେ ଷ୍ଟୋରି ଯଦି କିଛି ସେଟ୍ ଆମ ପାଖରେ ଥାଏ, କିନ୍ତୁ ସେ ସିରିଏଲ, ସେ ଷ୍ଟୋରି ଯଦି ସେମିତି ସେଟ୍ ମାଗୁନଥିବ, ସେଇଥିପାଇଁ ସେଟ୍ ବି ବନେଇବାକୁ ପଡ଼େ। ବହୁତ ସାରା ଟାଇମ୍ ଲାଗେ, ତ ଟାଇମ୍ ଲାଗିବ। ଆଉ ଆପଣ ଯୋଉ କହୁନାହାନ୍ତି ମ୍ୟୁଜିକ୍ ଭିଡ଼ିଓ ବନେଇ ଦଉଛି ଏବେ ସେଇଟା, ପ୍ଲିଜ୍, ମୁଁ ଏବେ ଫ୍ରି ଅଛି, ଦେନ୍ କିଛି କରୁଛି। ୱାନ୍ସ ମୋ ସିରିଏଲ୍ ଷ୍ଟାର୍ଟ ହେଇଯିବ, ମୁଁ ବହୁତ ଅଳ୍ପ ଦେଖାଯିବି। କାରଣ ମୁଁ ଦୁଇଟା ଏମିତି ଦୁଇଟା ଥିରେ ଏମିତି ପାଦ ପକାଇବା ଚାହେଁନି, ନା ଏ କୂଳକୁ ହବ ନା ସେ କୂଳକୁ ହବ। ଏବେ ଫ୍ରି ଅଛି, ଦେନ୍ ବନଉଛି ୟାର, କ'ଣ ହେଲା ସେଇଠୁ? ତାଙ୍କୁ ଏକ୍ସେପ୍ଟ କରନ୍ତୁ, ସେ ବହୁତ ଭଲ କୁହନ୍ତି। ତାଙ୍କୁ ଏକ୍ସେପ୍ଟ କରନ୍ତୁ, ସେ ବହୁତ ଭଲ କରୁଛନ୍ତି। ଏଣ୍ଡ ସେଇଟା ତାଙ୍କ ଲାଇଫ୍, ଏଇଟା ମୋ ଲାଇଫ୍। ଆପଣମାନେ ତାଙ୍କୁ ଖରାପ କହିକି, ସେମାନେ ଏବେ ଆର୍ଟିଷ୍ଟ, SRA team, ଆପଣ ସେମାନଙ୍କୁ ଖରାପ କହିଲେ ସବୁ ଭାବିବେ ମୁଁ ଆପଣମାନଙ୍କୁ ଶିଖଉଛି। ଆଣ୍ଡ ମୁଁ ମୋ ବାଟରେ ରହିବାକୁ ବହୁତ ପସନ୍ଦ କରେ ଡେ ୱାନ୍ରୁ। ଏଥିରେ କାହାର ଦୋଷ ନାହିଁ, ମୁଁ ସେମିତି। BF Sanjay ଭାଇ, ସିରିୟସଲି, ୟେସ୍, BF Sanjay ଭାଇ, ୟେସ୍। ହଁ, କରିବି ୟାର, ନ୍ୟୁ ସିରିଏଲ କରିବି, ବଟ୍ ଟାଇମ୍ ଲାଗେ। ଗୋଟେ ଜିନିଷ ହବାକୁ ଟାଇମ୍ ଲାଗେ। ପେସେନ୍ସ କହିବା ଗୋଟେ ଜିନିଷ ଥାଏ ଏ ଦୁନିଆରେ, ଯୋଉଟା କି ମଣିଷକୁ ରଖିବାକୁ ପଡ଼େ। ଆଉ ଏବେ ଆପଣ କହୁଛନ୍ତି ଫେରି ଆସ ଏସରେ, ଫେରି ଆସ ଏସରେ, ଫେରି ଆସ ଏସରେ। ମୁଁ କାହିଁକି ଯିବି ଏସରେ? ମୁଁ ପା ବାହାରି ପଡ଼ିଲି, ମୋ ଦେହ ଖରାପ ହେଲା। ସେଟା ସେମାନଙ୍କ ଭୁଲ ନାହିଁ, ମୋ ଭୁଲ କି ମୋ ବଡି ଏତେ ପେସେନ୍ସ ମାନେ କଣ୍ଟ୍ରୋଲ କରିପାରିଲାନି, ଦେହ ଖରାପ ହେଲା। ଆପଣ ଭାବୁଛନ୍ତି ଦେହ ଖରାପ ହେଲା, ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍। ଏବେ ନାଚୁଛ, ଆପଣଙ୍କ ଚେଷ୍ଟ ପେନ୍ ହଉନି। ଏବେ ନାଚୁଛ, ଆପଣଙ୍କର ଦେହ ଖରାପ ହଉନି। ସିରିଏଲ କଲା ପରେ ଦେହ ଖରାପ ହେଇଗଲା। ଆପଣ ସିରିଏଲ ସୁଟିଂ ବିଷୟରେ ଟିକେ ବି ଜାଣିଛନ୍ତି? ସିରିଏଲ ସୁଟିଂ କେମିତି ଥାଏ? ସିରିଏଲ ସୁଟିଂ ବହୁତ ହି ହାଇ ଲେଭେଲ ବାଲା ଥାଏ, ଆଉ ଏମିତି ଡେଇଁବାଟା କିଛି ନାହିଁ। ଏବେ ତ ମୁଁ ପ୍ଲିଜ୍ ଏମିତି ଫେକ୍ ନ୍ୟୁଜ୍ ଆଉ ହେଟ୍ ମାନେ ଘୃଣା କରନ୍ତୁନି କି। ଆରେ ମୁଁ ରାଗେନି, ମୁଁ ବହୁତ ଜଲ୍ଦି ଜମା ବି ରାଗେନି, ବହୁତ ଜଲ୍ଦି ଜମା ବି ରାଗେନି। ଆଜି ମାନେ ଆପଣମାନେ ମାନେ ଏତେ ଘୃଣା କେବେ ବି ନେଇ କି କାହାର ଭଲ କରେନି, ଘୃଣା ଖରାପ କରେ। ଆପଣମାନେ କେବେ ଦେଖିଛନ୍ତି ମୁଁ କାହା ବିଷୟରେ ମାନେ ସେ ସେଟ୍ ବିଷୟରେ କିଛି ଖରାପ ଦେଖିଛି, ଖରାପ କହିଛି? ବାସ୍। ସିମରନ ହେମନ୍ତ ପୁଣି ନା, ତୁ ତ ଜାଣିଛୁ। ଆରେ ମୁଁ ମୋ ଏ କେହି ଗୋଟେ କହୁଛି କାହା କଥା ଶୁଣନି, ତମେ ତମ ହିସାବରେ ରୁହ। ଆରେ ମୁଁ ମୋ ହିସାବରେ ରହୁଛି, ବଟ୍ ଏମାନେ ଏତେ ମାନେ ଘୃଣା ମାନେ ଫେଲେଇବେ, ମାନେ ସେ ସବୁ ଦୋଷ ମୋ ଉପରକୁ ଆସୁଛି କି ମୁଁ ଶିଖଉଛି, କାରଣ ମୁଁ ଏବେ ନାହିଁ ନା ସେ ଟିମ୍ ଭିତରେ। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ସିରିଏଲ କାହିଁ ଛାଡ଼ିଲ ଦି? Please stop this question. ମୋ ଦେହ ଖରାପ ହେଲା, ମୁଁ ୱିକ୍ ହେଇଗଲି, ଘରେ ମନା କଲି, ଛାଡ଼ିଲି, ବାସ୍। ବହୁ ତମ ଜାଗାରେ ସିମରନ ଦିଦି ଭଲ କରୁଛନ୍ତି ସିରିଏଲ ସୁଟିଂ। ହଁ, ସେ କାହିଁକି ନ କରିବେ? ସେ ଡେଡିକେଟେଡ୍ ଅଛନ୍ତି, କେହି ବି କରିପାରିବେ। ଖାଲି ମାନେ ଯୋଉ ସେ କ୍ୟାରେକ୍ଟର ପ୍ରତି ଭଲ ପାଇବା, ଆଉ ଯଦି ଆପଣ ଡେଡିକେଟେଡ୍ ହେଇଥିବେ, ଆପଣ କୌଣସି କ୍ୟାରେକ୍ଟର ବି କରିପାରିବେ। ଆଉ ସେ ଫର୍ ବେଟର କରୁଛନ୍ତି।